ମୋଟାଟେ ହେଇଯାଇଛୁ।
ମୂଳରୁ ତୋଳିଛି।
ନା କଣ?
ଏବେ ଖାଇଦେଲେ ଆଉ କିଛି
ଛତୁ ତାଟିଆ ବସା।
ଏତେ ସୁନ୍ଦର ବ୍ୟବସ୍ଥା ରଖିଛୁ, ମତେ ଡାକୁନୁ ନା ତ? ଦେଇକି ଡାକେ, ଦେଇକି
ତମକୁ ମଜା ଲାଗୁଛି।
ସେଇଟା ହେଇଛି।
ଏଇଟା ସାଇଜରେ।
ସେ କହିଲି ଜ୍ୱାଇଁକି ଛୋଟ ଗ୍ଲାସରେ ହବନି, ତ ବଡ଼ ଗ୍ଲାସଟା ନେ, ଗରମ ଲାଗୁଛି, ପିଇବେ। ହାଇ, ଖସିଲା ଗୋଟେ ଇ ସ୍କ୍ୟାଚ୍।
କେଡ଼େ ସୁନ୍ଦର ଆମ୍ବଟେ ଫାଟିଗଲା ରେ। ଆରେ, ଗୁଆଳଟା ଖୋଲ ଟିକେ ଯା।
ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ।
ମୋ ତ ଦେହ ଖରାପ, ମୁଁ ଭିଡ଼ିଓ କରିପାରୁନି। ସେମାନେ ଆସି ତାଙ୍କ ଘରେ ତାଙ୍କର ଭିଡ଼ିଓ କରୁଛନ୍ତି।
ଓହୋ, ମୋର ତ ଦେହ ପୁରା ସୁସ୍ଥ। ଆଉ ପାଛିଆ ଧରିକି ଆସିଲୁ, ମାନେ ବହୁତ ବହୁତ ଏମାଉଣ୍ଟର ଛତୁ ତୋଳା ସରିଛି ସକାଳୁ।
ଜଳଖିଆ କରିବା ପାଇଁ ଛତୁ।
ଆମେ ଯାଉଛୁ ଟିକେ ନାକୁ ତୋଳିକି ଆଣିବୁ ବୋଲି।
ସକାଳୁ 20-25 କିଲୋ ତୋଳି ନେଇଯାଇଛନ୍ତି ହେଲା। ଆଉ ଏବେ ଆମେ ଯାଉଛୁ।
ଆମେ ଶୋଇପଡ଼ିଥିଲୁ, ଉଠିଲୁନି।
କିଏ ରାତି 4ଟାରୁ ଉଠିକି ଛତୁ ତୋଳିବାକୁ ଗଲେ? କାମ ନାହିଁ, ମୁଣ୍ଡ ଖରାପ। ରାତି
ଚାଲ, ଦେଖୁନ ଛଣ ପଦାଡ଼ି କେମିତି ଦିଆ ହେଇଛି ସବୁ।
ହଁ, ଦେଖ, ରାତି 4ଟାରୁ ଉଠିକି କାଳେ ତୋଳି। ଆମେ ଏଇ 9:30ରୁ ଉଠିକି ଦାନ୍ତ କାଠି ଧରି ବୁଲୁଛି ଗାଁରେ।
ନିଅ ଏଇ।
ଛତୁ ଘରେ ଏଣ୍ଟ୍ରି ମାରିଲେ। ଏସବୁ ଛତୁ ଭାଡ଼ି।
ଏସବୁ ବାହାରୁଛି ଚୁଞ୍ଚି ଚୁଞ୍ଚି।
ଛତୁ ଭାଡ଼ିବା ଏସବୁ ପୁଣି କାଲିକି ହେଇଯିବ। ବର୍ତ୍ତମାନ ଏମିତି ଖାଇବା ପାଇଁ ଏସବୁ ନିଆ ହଉଛି ଏଗୁଡ଼ା।
ହଁ, କାଲି ସକାଳୁ ହବ ନା?
ଛିଡ଼େଇ ପାଇଲିନି, ଗୋଟେ ଅଧା ଛିଡ଼େଇ ଦେଲି।
ତଳୁ କୋଉଠୁ
ବା ସେ ତଳେ ତଳେ ଗୋଟେ ଗୋଟେ ରହିଯାଉଛି ନା, ଟୋଟାଲ ପୁରା ବସାଟା ପଳେଇ ଆସୁଛି। ଦେଖ, ଏଇ ହଉଛି କଢ଼। ଏଇ 250 ଟଙ୍କିଆ କିଲୋ, ଏ 280 ଟଙ୍କା ନା?
280।
280 ଯେ, କିନ୍ତୁ ହଁ, ଆମର ଏଠି 220 ବିକ୍ରି ହଉଛି, କିନ୍ତୁ ଯଦି ତମେ ସେଠୁ ଆଣିବ ଅଲଗା କଥା ଆଉ।
ସେଠି ତ 280।
ସେଟା ପାଣି, ଏଟା ପୁଣି ଶୁଖିଲା ବିକ୍ରି ହଉଛି। କଡ଼ ଛତୁ, ବାସ୍, ଛତୁ ବେପାରୀ ରେ ବାବା, ତମେ ତ ବଡ ଛତୁ ବେପାରୀ।
ଏଟା କଣ ଭିଡିଓ? ଏଇ ଭିଡିଓରେ ବେପାରୀ ଭଳିଆ ଲାଗୁଛ?
ନା।
ଏ ଯୋଉ ମାଢିଆ ଧରିକି ଆସୁଛନ୍ତି ସକାଳୁ।
ହଁ, ମାଣ୍ଡିଆ।
ନା, ମୁଁ ଏଇ ଆପଣ ସକାଳୁ ଖାଇବ ଛତୁ ଭଜା। ଆଉ ମୁଁ ଯାଉଛି ବାଡ଼ିରୁ ଟିକେ ତୋଳିଆ।
ଯା, ଏଟା ନ ନେଲେ ଆଉ ଟିକେ ପରେ ଫୁଟିଯିବ।
କାଲି ପର୍ଯ୍ୟନ୍ତ ବି ରହିବନି।
ଟୋଟାଲ ଏଇଭଳିଆ ନେଇକି ପ୍ୟାକ୍ କରନ୍ତି କଢ଼ ଗୁଡା।
ମାନିବାକୁ ପଡିବ।
ଅଧ କିଲୋ ହେଲା, କେତେ ପଇସା ହିସାବ ଦେଇଦେ, ହିସାବ ଦେ, ହିସାବ।
ହିସାବ କରିଦେ, ତୁ ଦେଇଦବୁ।
ନିଅ, ଏଇଟା ଗୋଟେ ଛତୁ ଫୁଟି ଯାଇଛି, ନେଲୋ। ତମ ହାତ ପାଉନି ଯଦି କୁହ, ମୁଁ ନେଇ ଆସିବି।
ମୁଁ ଟିକେ ଦେଖିବା, ମୁଁ ଟିକେ ତୋଳି ଶିଖେ। ମୂଳରୁ ତୋଳିଛି।
ଏଇଟା ଆଉ ଟିକେ ପରେ ଫୁଟି ଯାଇଥାନ୍ତା।
ହେଲା।
ଛତୁ ନବ ଛତୁ?
କେତେ ଟଙ୍କା?
ଆମେ କିନ୍ତୁ ଦବୁନି, ଆମେ ଖାଇବୁ।
ଛତୁ କିଲୋ ମାତ୍ର ଆଜ୍ଞା, ନା, ଶୁଖିଲା ରେଟ୍ ଅଲଗା ଆଉ ଓଦା ରେଟ୍ ଅଲଗା।
ପାଛିଆରେ ପାଚିଏ।
ସେଆଡେ ଆଉ ଟିକେ ପରେ ଯିବା। ଆମ୍ବଟା ଖାଲି ମତେ ଡାକିଲେଣି ବା।
ହଁ, ଆମ୍ବ ତମ ଡାକୁଥିବ।
ୟା ତଳେ ଯଦି ସବୁ ଯୋଉ କଟା ଛଣ ଅଛି।
କଟା ଛଣ ଏଗୁଡା ହେଇଯା।
ଏଗୁଡ଼ା ସବୁ।
ଭାଡି ଭାଡି ସବୁ।
ଛଣ ଷ୍ଟକ୍ ରଖା ହେଇଛି ଦେଖ।
କଟା ହେଇଛି।
ତମର ଏଇ ସିଜନରେ 50 ଲକ୍ଷ ଖଣ୍ଡେ ଇନକମ୍ ହବାର ଅଛି ଯାହା ହଉଛି। ହଁ, ତମେ ଯଦି ଇନକମ୍ କରିଦେଲ 20-30 ଲକ୍ଷ, ତାହେଲେ ମୁଁ ଗୋଟେ କୋଉଠି ଏସବୁ ଧନ୍ଦା ବନ୍ଦ ଫନ୍ଦ କରିକି
ତମେ ଷ୍ଟାର୍ଟ କରିବ।
ଷ୍ଟାର୍ଟ କରିବି। ଆଉ କଣ, ବର୍ଷେ ଖଟିଦେଲେ, ଗୋଟେ ସିଜନ ଖଟିଲେ ଟଙ୍କା 50 ଲକ୍ଷ, ଆଉ ଲୋକ ଲଗେଇ କାମ କରି।
ଭାଙ୍ଗି ଯାଇଛି ପୁରା ନା? ଭାଙ୍ଗି ଯାଇଛି କାଳେ।
ମୁଁ ଠିକ ଅଛି ଲୋ, ମୋଟା ହବା ଭଲ ନୁହଁ।
କଣ କରୁଛୁ ଆସିକି ଏଠି?
ଏଠି ଚିନି ବୋଉ ତାର ଗୋଟେ ସ୍ପେଶାଲ ଆଇଟମ କରେ। ଛତୁକୁ ଟିକେ ନାକୁ, ଛତୁକୁ ଟିକେ ଆଳୁ ପକେଇକି କଣ କରେ, ତାଟିଆରେ ବସେଇ ଦିଏ।
ଖଟା ଦେଇକି, ଆମ୍ବୁଲ ନା?
ଖଟା ଦେଇ କଣ ତାର ଦେଇକି କରେ, ଆମେ ସବୁ ଖାଉ। ଆଉ ଚାଲିଛି ନା ରୋଷେଇ ବାସ ପାଇଁ ସବୁ।
କଖାରୁ ଡଙ୍କ।
ଦେଶୀ ଦେଶୀ ବ୍ୟଞ୍ଜନ ଦେଖୁନୁ, ଦେଇ ସବୁ କାଟି ସାରିଲାଣି ପରିବା ଏଇଠି। କଖାରୁ, ଯୋଉ ବୋଇତାଳୁ ଡଙ୍କ।
ବୋଇତାଳୁ, ବାଇଗଣ।
ଦେଇ ବୋଇତାଳୁ ଡଙ୍କ ପକେଇ
ଏଠି ଛତୁ ବୋଉ ତାର ଏଠି ରେଡି କରୁଛି, କଣ କରିବେ ବୋଲି ତାର। ହଁ, ତୋ ଇଚ୍ଛା ରାସ୍ତା ତୁ ଖାଇବେ।
ମଞ୍ଜା।
ଏ ଭଗବାନ!
ଓଇ, ଏଇଟା ବୋଇତାଳୁ ଡଙ୍କ ପକେଇଛି।
ମଞ୍ଜା।
ବହୁତ ଲୋକ ସର୍ଟ ନବାରେ।
ସବୁ ଚୋବେଇ ଦେବୁ ନା? ବସି ବସି ଚୋବେଇବି, ଯେମିତି ସବୁ ସରିବାର ଅଛି ବୋଇତାଳୁ ଡଙ୍କା।
ମୁଁ ଏକା ଖାଇବି ନା, ସମସ୍ତେ ଖାଇବେ।
ଆଉ ଏଇଟା କ୍ଷୀର ଛେନା।
ଏଇଟା କଣ ଇଏ କ୍ଷୀର ଛେନା ନା ପୁରା? ଖାଇ ହେବ ତ?
ହଁ, ଘର କ୍ଷୀର ଛେନା ସାଙ୍ଗେ ସାଙ୍ଗେ ହେଇଛି, ବନା ହେଇଛି। ଭଲ ଅଛି। କଣ ଚାଲିଲା?
ଚାଲିଛି ଗୋଟେ। ଏଇଟା ଦେଖେ, ଛତୁ, ଆଳୁ, ପିଆଜ, ୟା ଦେହରେ କଞ୍ଚା ଲଙ୍କା କାଟିକି ପକା ହବ। ଆଉ କଣ ପକେଇବ?
ରସୁଣ।
ମସଲା ପକେଇକି ତାଟିଆରେ ଏକାଥରେ ସବୁ ଗୋଳେଇ ଦେଇକି ତାଟିଆରେ ହେଲା।
ସେଇ ତାଟିଆରେ ବସା ହବ।
ଇଏ ଗୋଟେ ଅଲଗା। ମୁଁ ଏବେ ଛତୁ କାଟୁଛି। ତ ଭାଇ ଛତୁ ଭଜା, ପଖାଳ ଭାତ।
ଛତୁ ଭଜା, ପଖାଳ ଭାତ।
ଗରମଟାକୁ ପଖାଳିକି ଦିଆ ଦେ। ଗରମ ଛତୁ ଭାଜି ମୁଁ ଦୌଡ଼ି।
ପୁଣି କଣ ସେ ଚୁଲି ପାଖରେ ବସିଲୁଣି, ଗ୍ୟାସ୍ ପାଖରେ ଉଠି?
କଣ କରିବା, ଭାଇକୁ ଟିକେ ସନ୍ତୁଷ୍ଟ କରିବାକୁ।
ଚୁଲି ପାଖରେ ବସିଯାଇଛି।
ଛତୁଟା ଚୁଲିରେ କଲେ ଭଲ ହବ।
ଜଲ୍ଦି ହେଇଯିବ।
ହଁ, ଜଲ୍ଦି ହବ। ପାଣିଟା ଯୋଉ ଜଲ୍ଦି ବାହାରିବ, ଯୋଉ ଇଏ ହେଇଯିବ।
ତେଲ ପଡ଼ିଗଲାଣି ଏପଟେ, ଫୁଟଣ ଫୁଟଣ ପଡ଼ିଗଲା। ଚଡ଼ ଶୁଖିଲା ଲଙ୍କା। କାଲି ଛତୁ ପକେଇଦବ।
କହିଥିଲେ ମୁଁ ସକାଳେ ପଖାଳ ଖାଇବି, ଛତୁ ଭଜା ଲଗେଇବି।
ପଖାଳ ଟିକେ ଖାଇଦେଲେ ପେଟ ଟିକେ ଶାନ୍ତି ହେଇଯିବ, ତାପରେ ଆରାମସେ ଲଞ୍ଚ କରିବା ଆଉ ଲେଟ୍ରେ ଆଉ, ନା କଣ?
ଏବେ ଖାଇଦେଲେ ଆଉ କିଛି ଟେନସନ୍ ନାହିଁ। ହଳଦୀ, ଲୁଣ।
କ'ଣ ଛତୁ ବସିବ ଟିକେ ଗୋଳେଇ ଦେଲୁ, କ'ଣ କରୁଥିଲୁ?
ତାଟିଆ ବସା।
ଛତୁ ତାଟିଆ ବସା ଲାଗିଲା ନା କ'ଣ? କେତେ ଦେଖାଉଥିଲା, ଏବେ କେତେ କମ୍ ଦେଖାଉଛି।
ଭୁଲ କହୁଛୁ, ମୋ ଲୋଭ ହେଲାଣି। ସେଦିନ ମତେ କରିକି ଦେଇଥିଲୁ, ମୁଁ
ଓହୋ ହୁଁ ଆଚ୍ଛା। ହଁ।
ଆମର ପଖାଳ ଭାତ।
ଛତୁ ଭଜ।
ଆଇଟମ୍ ଗୁଡ଼ା ଇଏ କହିବେ।
ଏଇଟା ଛତୁ ପିଆଜ ଭଜା। ଏଇଟା ଛତୁ, ଟମାଟୋ, ପିଆଜ, ରସୁଣ, କଞ୍ଚା ଲଙ୍କା, ଜିରା ଗୁଣ୍ଡ ଟିକେ ପକେଇ ଖାଲି ତାଟିଆରେ ଗୋଳା ହେଇକି ତେଲ ଟିକେ ପକେଇକି ବସା ହେଲା। ସିଏ ଆପେ ଫୁଟି ଫୁଟି ସିଝିଲା। ଏଇଟା ଆମ୍ବ, ଏଇଟା ହଉଛି କୁନ୍ଦୁରି ଆଳୁ ଭଜା, ଏଇଟା ଲେମ୍ବୁ, ପିଆଜ, ରସୁଣ, କଞ୍ଚା ଲଙ୍କା ଦଳା। ଆଉ ଏଇଟା ପଖାଳ ଭାତ।
ହଁ, ଦଳାଟା ତ ଦଳିନୁ।
ସେ ଦଳେ ଆମ ହାତ ପଡ଼ିବ।
ଛତୁରେ ଏଇ ଆଇଟମ୍ ଗୋଟେ ନୂଆ ଆଇଟମ୍ ଦେଖିଲି, ଏଇଟା ଟ୍ରାଏ କରିବା।
ରସୁଣ ଦେ। ଆମ୍ବୁଲ ଟିକେ ପଡ଼ିଛି। ଆଉ ଟିକେ ଟାଇମ୍ ଦେଇଦେ ନା।
ବାহ!
ବୁଝିଲୁ?
ବଢ଼ିଆ ହେଇଛି।
ଖାଲି ଗୋଳା ହେଲା, ବସା ହେଲା।
ହୁଁ, ବୋବାଲ। ଏ ଆଇଟମଟା ନାଁ କ'ଣ?
ଚିନି କରେ କଣ? ତାଟିଆ ବସା।
ଛତୁ ତାଟିଆ ବସା।
ତାଟିଆ ବସା।
ଏ ଆଇଟମର ରେସିପି ଆମ ଭିଡ଼ିଓରେ ଆସିବ।
ହେଇଛି ନା ଏତେ ହେଇନି?
ହାଲକା ଫୁଲକା।
ମୁଁ କହିଦେବି।
ଇଏ କରିବେ।
ଚୁନ ଚୁନ ହେଇକି ଆଳୁ। ଓହୋ, ଆମେ ଘରେ କରିବା।
ଇଏ କରିବେ, ଆମେ ଘରେ କରିକି ଆପଣଙ୍କୁ ଦେଖିବା। ଆଉ ଛତୁଟା ଏଇଠୁ ନେଇଯିବା ଶୁଖିଲା।
ହଉ, ନେଇଯିବ ଆଉ କ'ଣ।
କିଣି ନେଇଯିବୁ ଶୁଖିଲା ଛତୁ।
ତୋଳିକି ନେଇଯିବ।
ବାସ୍, ସକାଳେ ଯେମିତି ତୋଳିକି ଆଣିଛ, ସେଇଭଳିଆ ତୋଳିକି ନେଇଛ।
ଲେମ୍ବୁଟା ଦେ କଣ?
ଆମ ଆପୁ କାମ କରିକି ଉଡେଇ ଦଉଛି। ମୁଁ ଖାଇକି ଉଠିଲି, ତାପରେ ସିଏ ଗଲା ଖାଇଲା, ତାପରେ ଛୁଚୁପନା ମାରିଲା।
କରେଣ୍ଟ ପଳେଇଯିବା, ଗରମ ପ୍ରବଳ।
ଝାଳ ପ୍ରବଳ। ଦେଖ, ଆମ ଅରିଜିନାଲ ଶଳା ଗୋଟେ ନଙ୍ଘା ଦୋଳି ଗୋଟେ କରିଛି। ଏତେ ସୁନ୍ଦର ବ୍ୟବସ୍ଥା ରଖିଛୁ, ମତେ ଡାକୁନୁ ନା? ମୁଁ ଗୋଟେ ବସିବି ଗୋଟେ, ମୋ ପାଇଁ ଗୋଟେ ଫାଙ୍କା ଅଛି ସିଟ୍।
ଆଗକୁ ଯିବନି, ଓଜନ।
ଏଇଟା ମତେ ସମ୍ଭାଳିବ ନା ଏଇ ଦଉଡ଼ିଟା? ହଁ।
ନିଅ ନିଅ, ଗୋଟେ ଜିନିଷ ଦେଲେନି, ନିଅ। କିଲେ 330 ଗ୍ରାମ।
1.5 କିଲୋ।
ଏଇଟା ଗୋଟେ ଅମୃତଭଣ୍ଡା।
ତମ ମୁହଁଟା ଯେତିକି ବଡ, ଆମ୍ବଟା ସେତିକି
ବଡ ତାଠୁ।
କାଇଁ ମୁଁ ଦେଇ ଡାକି ମତେ କହୁଛି, ମୋର ଗୋଟେ ଛୋଟିଆ ଶାଳୀ।
କଣ ଲୋ?
ଦେଇ ଦେଖେ ମତେ ଖୁତିମା କହିଦିଅ।
ଗୋଟେ କୁନି ଶାଳୀଟେ, ଏତେ କୁନି ଯେ, ଏତେ କୁନି ଯେ।
ପାଟି ଲାଗୁଛି। କଣ କହିଲେ? କଣ କିଏ ଡାକେ ତତେ?
ଡାକି ଦେଇ କଣ ଡାକନ୍ତି? କଣ ଡାକନ୍ତି? ଆସଲେ।
କଣ?
ମୁଁ କିଏ? ମୁଁ କିଏ? ମୁଁ କିଏ?
କିଏ କହିଦେଲୁ?
ମୁଁ କିଏ?
ତମେ ନନା। ମୁଁ କିଏ?
ଦେଇ କିଏ? ଦେଇ, ଦେଇ କାଇଁ?
ଦୀପା ଦେଇ, ଦୀପା ଦେଇ।
ହେଇ ତୁରତୁରି ଆଣି ହେଇ।
ଆଇସ୍କ୍ରିମ ଆସିଗଲା, ଆଇସ୍କ୍ରିମ।
ଆଇସ୍କ୍ରିମ ଖାଇ ବାବା, ଆଇସ୍କ୍ରିମ।
ଚାଲୁ।
ଇଏ ଆଇସ୍କ୍ରିମ, ନଡ଼ିଆ ବାଲା ଆଇସ୍କ୍ରିମ ଆହୁରି ମଜା ଲାଗନ୍ତା ହେଲା। ଦେଖିବା କି ଆଇସ୍କ୍ରିମ। ଆଇସ୍କ୍ରିମ ଧର, ଧର ଗୋଟେ। ହଁ, ଧର ନେ। ଇଲୋ, ପଇଲେ, ଉଠା ଉଠା।
ନେ, ଏଇଟା ତୁ ଖା।
ନା ନା ନା, ଖୋଳରେ ଅଛି ବା, କିଛି ଅସୁବିଧା। ଖୋଲ। ଲାଜ, ପ୍ରବଳ ଲାଜ। ଆଜ୍ଞା, ମା ଖାଇବ ନା? ଏଇଟା ନଡ଼ିଆ ନୁହଁ।
ସେଇଟା ହଉଛି ଗାଁ ଖୁସି।
ନଡ଼ିଆ ଆଇସ୍କ୍ରିମ ନୁହଁ।
ନୁହଁ କି? ଗାଁ ଭାଇ ସେଥିରେ ଆସିଥାନ୍ତା ଆଉ ଏଇଟା।
ନଡ଼ିଆ ନୁହଁ ଏଇଟା।
ନାଇଁ, ଥିଲା ଦିଟା, ତାଙ୍କୁ ଦେଇଦେଲି ଦିଟା ଥିଲା।
ଦିଦି, ଆଉ ସେଇଆକୁ ଅଧିକ ଆଣିବ ନା ନୁହଁ?
କମ୍ପାନୀ ଦଉନି।
ଏଇ ସିଏ ଖୋଲିକି ତାରଟାରୁ ଟିକେ ଖାଇଦେଲା, ତାପରେ ତାକୁ ଦଉଛି ଖା। ତୁ ଏଡେ ଲୋଭି ନା, ଲୋଭିଷ୍ଟ।
ଆଇସ୍କ୍ରିମ ଭଲ ଲାଗୁଛି ନା? ଭଲ ଲାଗୁଛି? ଟେଷ୍ଟି? ଆଉ ଟେଷ୍ଟି ନୁହଁ କହୁଥିଲ। ଖୁସି ଚାପି ଚାପି ହସୁଛି ଫୁଲେଇ। ଏ, ବନ୍ତରେ ହଁ କି ମାଛ ନା?
ଆମେ ଦେ, ତ ଦେଇକି ଡାକ, ତ ଦେଇକି ଡାକ। ଦିଟା ଥିଲା, ଦିଟା ଦେଇଛନ୍ତି ହେଲା। ଡାକେ ତ ଦେଇ, ତ ଦେଇକି, ତ ଦେଇକି, ତ ଦେଇକି ଡାକେ, ଦେଇକି ଡାକେ।
ନାଇଁ ନାଇଁ।
ଆଣ ଆଣ ଆଣ।
ଟୋଟାଲ ଦିଟା ଥିଲା, ତମକୁ ଦେଲେ।
ଆଉ କାହିଁ କହୁନଥିଲେ?
ସେ କହିଲେ ଦିଟା କାହାର ହବ।
ଏବେ ପିଲା ଅଧିକ, ସମସ୍ତେ ଆଗେ ଗୋଟେ ଗୋଟେ ନେଇଯାଆନ୍ତୁ।
ଏଇଗୁଡ଼ା କେତେ ଟଙ୍କା ହେଇଗଲାଣି?
ହେଇ, ମୁଁ ଖାଇବିନି, ଟିକେ ଖାଇବି, ମତେ ଥଣ୍ଡା।
ତମକୁ କିଏ ଦେଲା? ମାକୁ ଦିଅ। ମା ସେଇଟା ଖାଇବ। ମା ଏଇଟା ଖାଇବି ଲୋ, ନଡ଼ିଆ ଲୋ।
ଡେଭଲପ ହେଇଯାଇଛି।
ନଡ଼ିଆ ଅଧିକ।
ବାଦାମ, କାଜୁ ସବୁ ପଡୁଛି।
ଗୋଟିଏ ଛୁଆ କେବଳ ଆଇସ୍କ୍ରିମ ଖାଉଛି, ବୁଝିଲ? ଗୋଟିଏ ଛୁଆ। ଦେଖିଆ, ଅନେଇଲୁ। ଏଇଲୋ ଆ ଗୋଡ, ହାତ, ଗଞ୍ଜି। ହଁ ହଁ, ଖା ଖା, ଭଲସେ ଖା।
ବାବା, ଭେରି ଗୁଡ। ଖୁସି କରିଦେଲୁ ମା, ଖୁସି ଖୁସି କର ଆଇସ୍କ୍ରିମ।
ଚାଟି ଦେ, ଚାଟି ଦେ, ବୋଇ ପଇଲା, ଚାଟି ଦେ, ବୋଇ ପଇଲା।
ପଇସା ଆଇସ୍କ୍ରିମ ପଇସା ବାହାରି ପଇଲା।
ତମକୁ ମଜା ଲାଗୁଛି ଆଁ? କେଡେ ବକଟେ ଖାଉଛି ଦେ, ସାଲୁ ବାଲୁ ହେଲାଣି। ଚାଟି ଦେ, ଜଲ୍ଦି ଜଲ୍ଦି ଚାଟି ଦେ, ଜଲ୍ଦି ଚାଟି ଦେ, ତଳୁ ବୋଇ ପଇଲା। ହଁ, ସେପଟା ଚାଟି ଦେ। ହଁ, ହସାଉଛି।
ଏଇଟାରେ ଗାଁ ଭାଇବ୍ସ ଆସେ।
ଆଉ ଗାଁରେ ଗୁପଚୁପ ଆସେ, ଚାଟ୍ ଆସେ।
ଗାଁକୁ ଏବେ ସବୁ ନେଇକି ପଳେଇ ଆସୁଛନ୍ତି ସେ ଯୋଉ ରଙ୍ଗିଲା ଏ ରଙ୍ଗି।
ଦେଇ ଘରକୁ ବୁଲିକି ଆସିବା। ବସି ପଡ। ସେ ମନା କରୁଛି। ଗରମ, ପ୍ରବଳ ଗରମ। ରେଡି ଦେଇ ଘରକୁ ଯିବାକୁ? ଯିବା ଚାଲ, ଆମ୍ବ ପାରିକି ନେଇକି ପଳେଇ ଆସିବା।
ଆମ୍ବ ତ ନାହିଁ, ଯେତିକି ଯାହା ଅଛି ପତ୍ର ଛଡେଇ ନେଇ ପଳେଇ।
ହାଫ ପ୍ୟାଣ୍ଟ ପିନ୍ଧିକି ଅଛି।
ହାଫ ପ୍ୟାଣ୍ଟ ପିନ୍ଧି ଗାଁରେ ବୁଲିବୁନି ଆଉ।
ଭଗବାନ, ମୁଁ ଦେଖିନି। ତୁଇ ସେ ତୋ ଭାଇକୁ ହାଫ ପ୍ୟାଣ୍ଟ ପିନ୍ଧିକି ପଳେଇ ଯାଇଛନ୍ତି।
କ୍ରିସ୍ ଆଉ
କ୍ରିସ୍ ଠିକ ତମ ଶଳା ହବା ପାଇଁ ଯୋଗ୍ୟ।
ଆଉ
ମାନେ ତମ ହିସାବରେ ସିଏ ବି ଶଳାଟା ହେଇଛି, ହଟା କଟା ଶଳା।
ହଁ, ସେ ହେଇଛି।
ନା କଣ କ୍ରିସ୍?
ଏଇଟା ଆମ ସ୍କୁଲ ଆଗରେ।
ଆଗରେ।
ଆମେ ଏଇଠି ସବୁ ପଢିଛୁ। ତୁ ପଢୁଛୁ ନା ଏଇଠି?
ମୁଁ ପଢିଛି ସେପଟେ। ହଁ, ଆମେ ପଢିଥିଲୁ ଏଇ ଯୋଉ ସ୍କୁଲଟା ନା, ଏଇଠି ଏଇପଟଟା। ଏଇଟା ଥିଲା ମାଟି ଘର ଗୋଟେ, ଏଇଟାରେ ପଢିଛି ପ୍ରଥମ, ଦ୍ୱିତୀୟ ଆଉ ଏଇଠି ପଢିଛି। ଠିକ ବାଟ ଯାଉଛ ନା ଲୋ?
ଠିକ।
ତମେ ତମ ଗାଁ ଛୁଆ ନୁହଁ କି ତମେ? ଠିକ।
ନା, ଏ ମଝିରେ ଗାଁ ରାସ୍ତାଟା ଯୋଉ ଇଏ ହଉଥିଲା ଜାଣିନ ନା?
ହଁ, ନା, ଏ ଗଳି ଭିତରେ ଯିବାନି।
ସିଧା ସେପଟେ। ଏଇଠି ଦେଖ, ଗୋଟେ ଛତୁ ଚାଷ ହେଇଛି। ଲେଫ୍ଟ ସାଇଡରେ ଗୋଟେ ଛତୁ ତାଙ୍କର ଭାଡ଼ି କରିଛନ୍ତି।
ହେଇଲୋ, ଆଉ ଗୋଟେ ଛତୁ।
ଛତୁ ଚାଷ, ଛତୁ ପଡୁଛି।
ଆମ ଏରିଆରେ ଛତୁ, ଛତୁ, ଛତୁ ଏଇଟା।
ନାଇଁ, ଛତୁ ଚାଷ ଏଠି ଟିକେ କମ ହେଇଛି। ଆଗ ଟିକେ କମ ହେଇଛି ଛତୁ, ତମେ ଟିକେ ଅଧିକ।
ଟିକେ କରିପାରିବ।
ଏ ପିଇସା, ପିଇସା।
ପଇସା ଯାଉଛି।
ତ ହେଇଗଲାଣି, ଆଉ କଣ ବସିଥିବ?
ଟିକେ ଥଣ୍ଡାର ମଜା ନଉଛି।
କେତେ ଗରମ ଦେଖିପାରୁଛ ତ?
ଦେଖା ହଉନି, ଫିଲ୍।
ନା, ମୁଁ ଦେଖା ହଉନି। ଇଲେ ହେଇ ଦେଇ ଅନେଇଲାଣି ଗଳି ଗଳି, ଆସିଲେଣି କି ନାଇଁ। ଚାଲ ଚାଲ।
ଗରମ ମାନେ ସାଂଘାତିକ ଗରମ।
କହୁଛନ୍ତି ଆମ୍ବ କାଇଁ ଝଡ଼ିଗଲାଣି ତ ଆମ୍ବ ସବୁ ଗୋଟେ ଗୋଟେ ହେଇଛି ଆମ୍ବ।
ବଡ଼ ବଡ଼ ଆମ୍ବ ଗୁଡ଼ା
ହଁ, କଞ୍ଚା ଅଛି।
ଦେଇଘର ଆକ୍ଚୁଆଲି ଏଇପଟେ ବାଟ, ଆମେ କିନ୍ତୁ ବୁଲିକି ସବୁବେଳେ ଏପଟେ ଯାଉଛୁ। ବାଟଟା ସେଇପଟେ।
କୋଉ ପଟେ?
ସେଇପଟେ, କିନ୍ତୁ ଆମେ ବୁଲିକି ସବୁବେଳେ ଏପଟେ ଓଲଟା ଯାଉ। ସାଙ୍ଗେ ସାଙ୍ଗେ ପଡିଛି ତା ନସି ସାରିନେ।
ହଉ ଦେଖ।
ଏଇ ଆମ୍ବଟା ପୁରା ମିଠା ଲାଗିବ।
ପୁରା ମତେ welcome କରୁଛି, ସାଙ୍ଗେ ସାଙ୍ଗେ ପଡୁଛି, ନସି ବାହାରୁଛି। ନେକ୍ସଟ ଧୋଇ କାଢିବୁ, ଭଲସେ ଧୋଇ କାଢିବୁ।
ଧୋଇ ଆଣ। ଏଇଟାରେ ଝଡି ଯାଇଛି ନା, ଏଇ ଗଛ ଆମ୍ବଟା ହିଁ ମିଠା, କିନ୍ତୁ ଝଡି ଯାଇଛି। ଗୋଟେ ଗୋଟେ ଯୋଉଠି ଅଛି ପଡୁଛି, ପୁରା ମିଠା ସେ ଲାଗିବ।
ଏତେ ବଡ ଗଛଟେ ଯେ ଏଠି କେହି ଆମ୍ବ ପାରିବାକୁ ନାହିଁ, ତାର ନିଜେ ନିଜେ ଯାହା ଝଡିବ।
ଖସୁଛି, ଯିଏ ଯୋଉଠି ଆସୁଛନ୍ତି ନଉଛନ୍ତି।
ଏ ବାଲିରେ ପଡିଥିଲେ ହେଲେ ସେ ବଞ୍ଚିଥାନ୍ତା ପେଇ।
ତାର ଉପରେ ପଡିଯାଇଛି, ସେଟା ଫାଟି ଯାଇଛି। ଟ୍ରେନ ଲାଇନ ଦେଖା ହଉଛି ଏଇଠି ଆମର।
କଣ କହିଥ?
କହିଥା।
କଣ ନାହିଁ ତମର, କଣ ନାହିଁ?
ଦେଖୁନ ଗୁଆ ଗଛ କେତେ ବହୁତ ଗୁଆ ହୁଏ।
ପାନ।
ଗୁଆ, ନଡ଼ିଆ, ଜାମୁକୋଳି।
ହେଇ ଗୋଟେ ଆମ୍ବ ଦିପଦ ପଡିଛି, ଦିଅ, ହେଇଠି ଗୋଟେ ଆମ୍ବ ପଡିଛି, ନିଅ ଭାଇ।
ସେ ଦେଖୁନ, ଆଉ ଗୋଟେ ଆଣିଲା ସେଠି।
ସେଟା ଭଲ ଅଛି କଣ କେଜାଣି।
ବାহ।
ଭଲ, ହଁ, ସେଇ ଗଛ ଆମ୍ବ।
ସବୁ ନଗଦା ମେଟେରିଆଲ।
ଖାଇଲେ ଦେଖିବେ ମିଠା ଲାଗୁଛି ନା?
100% ମିଠା ଲାଗିବ।
ଏଟା ଭଲ ସାଇଜ ଆମ୍ବଟେ ପଡିଛି।
ସେଇଟା ଭଲ ଆମ୍ବଟା ଲାଗିବ।
ମିଠା।
ପ୍ରବଳ ମିଠା।
ଏଇ କଞ୍ଚା ଆମ୍ବ ଗୁଡ଼ା ନେଇ କଣ କରିବ ନବନି?
ନେଇ ଆଚାର କରିବି।
ଦେଖୁନୁ। ବଢିଆ ଲାଗୁଛି।
ହେଇ ଦେଖ, ଏଠି ପାଚି ପଳେଇଛି ପୋଖରୀ।
ତାହେଲେ ଲେମ୍ବୁ ତୋଳିଲେଣି।
ଖାଉ, ହେଇଯିବ।
ଦେଖିଆ ଦେଖିଆ, ଲେମ୍ବୁ ଦେଖିଆ।
ନା, ସବୁ ତୋଳିଲା।
ତୁ ଧରିଥାଉନୁ, ସେ ଉଠେଇ ଦିଅନ୍ତୁ, ଜଣେ ଉଠେଇ ଦିଅନ୍ତୁ।
ବାସ୍ ବାସ୍, ନା ନା, ଥାଉ ଥାଉ, ଛିଡ଼ା ନା, ହେଇ ଥାଉ।
ଆମର ବା ଲେମ୍ବୁ ଅଛି ମେଞ୍ଚେ।
ଆମେ ନେଇଯିବୁ ଏ ଲେମ୍ବୁ ଘରୁ।
ଏ ପିଜୁଳି ଗଛ କତି।
ଖାଲି ଆକାଶିଆ ଗଛ ଗୁରା ପୁରି ଯାଇଛି।
ଆଉ ସବୁ ଭାଙ୍ଗି ଯାଉଛି ପବନ।
ଡାଳିମ୍ବ ଦେଖ ଭାଇ।
ପିସା, ଯୋଉ ଘାସ ମାରିବା ପାଇଁ ଯୋଉ ଔଷଧ ଟିକେ ପକେଇ ଦଉନାହାନ୍ତି।
ପଡି ସାରିଲାଣି, ସେ ଫେର ମେଘ ହେଲା।
ଡାଳିମ୍ବ।
ଘାସ ବା ପିସା କାଟୁଛନ୍ତି କି ସବୁ କା ଗୋରୁଙ୍କୁ ଦଉଛନ୍ତି।
ଡାଳିମ୍ବ ହେଇଛି ଲୋ।
ହେଇଛି, କିନ୍ତୁ ଏ ଟିକେ ଇଏ ହେଇନି।
ପାଚିବନି ଏଗୁଡ଼ା।
ହଁ, ସପେଟା ଲାଗିଛି।
ଆମର ହଁ, ଆମର ବି ବସି ହେଇଥିଲା ଗୋଟେ ହେଇ ଛିଡେଇ ପଡିବ।
ପିଜୁଳି ଖାଇବ କି?
ସେଇଟା ହେଇନି, କଷି।
ସେଇଟା ଭଲ ହେଇଛି।
ନା, ହେଇନି, କଷି ଛିଡା।
ଭର୍ତ୍ତି।
ଭାଉଜ ନେଇଗଲା, ସୁନା ଭାଉଜ ନେଇଗଲା।
ଚାରିଟା ହେଇଥିଲା।
ଭାଉଜ ପଳେଇଲେ।
ତାର ବା ଟିକେଟ ସବୁ କନଫର୍ମ ଝିଅର ଗୋଟିଏ ସିଟ୍।
ଏଇଠି ଦେଖ ଭାଇ, ଭାଇ ଏଇଟା ଦେଖ, ଭାଇ ଏଇଟା ଦେଖ, ଏଇଟା ଆଣ।
ନା।
କାହିଁକି? ହଁ, ଏଇଟା ହେଇଛି।
ହେଇନି, ହେଇନି, ହେଇନି। ଏଇଟା ଗୋଟେ ବଡ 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 ଗୋଟେ।
ଏତେ ଏତେ ବଡ ବା ଚାରିଟା।
ମୁଁ ବା ଏଇଟା କହୁଛି।
ସିଏ ଗଛ ବଡ ବଡ ନେଇ।
ଏଇଟା ହେଇଛି ବା, ଯୋଉଟା ହେଇଛି।
ଦେଖ ଦୀପାଦି।
ବିକୁନାହାନ୍ତି ନା ଟାଉନର ଧଳା ଧଳା କଭର ଥାଏ, ସେଇ।
ସେଇଟା ହେଇଛି।
ଏଇଟା ସାଇଜିଆରେ।
ରାମ୍ପି।
ଏଡେ ଏଡେ ବଡ ବଡ ହବ।
ସେଇ ଧଳା ଯୋଉ ବିକୁନା ଟାଉନରେ ଯୋଉ ଧଳା ଧଳା ଇଏ ସେଇ।
ଏଇ ସେଇ ମେଟେରିଆଲ।
ସେଇ ଚାରିଟା ନେଇଗଲା ଏଇ।
ଏ କାହିଁକି ସେଇଟା ଆଉ ନବୁ କି ଦିଟା?
ନବୁ, ନେଇଯିବୁ।
ହଳଦୀ ସାଇଜ ଲଗା ହେଇଛି, ହଳଦୀ ପୁରା ସାଇଜ।
ଏରିଆରେ ତ ହଳଦୀ ଆଣିଥିବ, ଆର ଥର କରାହେଇଥିଲା।
ଏଇ ଆମ୍ବ ଗଛରେ ବଡ ବଡ ପଡେ, ଏଇ ଆମ୍ବ ଦେଖିଲ ନା
ଆମ୍ବ।
ଦେଇରେ କିନ୍ତୁ ବହୁତ ଜଲ୍ଦି।
ଏଇପଟେ, ଏଇପଟେ, ଏଇଠି କୋଳି ଗଛ ଏପଟେ। ଏଇଠି ଦେଖ ହଳଦୀ ଆମ୍ବ।
ହଁ, ସେଇଠି ଦେଖିବା। ଆମକୁ ଏଗୁଡ଼ା ଯେମିତି ଲାଗୁଛି ବହୁତ ବଡ କଥା, ପିଇସି ଗଦା ହେଇ ପଡି ପଡି ନଷ୍ଟ ହେଇଗଲା।
ନଷ୍ଟ ହଉଛି, ଆହୁରି ଯେତିକି ପଡିକି ସବୁ ନଷ୍ଟ ହେଇଥିଲା ସବୁ।
ଦେଖିଆ ଦେଖିଆ ଆମ୍ବଟା।
ବାହାର କରିକି ଲୋକ ତାଙ୍କର ନେଇଗଲେ ସକାଳୁ ସକାଳୁ ସବୁ।
ପଡି ସାଙ୍ଗେ ସାଙ୍ଗେ।
ସବୁ ଆମ୍ବ ଗୁଡା ସାଙ୍ଗେ ସାଙ୍ଗେ ଆମ ପାଇଁ ସବୁ ପଡୁଛି ଗୋଟେ ଗୋଟେ।
ନସି ଛାଡି ନେଇ।
ନସି ଛାଡୁ।
ପଡିଛି, ଏଇଟା କିନ୍ତୁ ଭଲ ଆମ୍ବଟେ।
ନେ ଦ ବାବା।
ଧୋଇ ଆଣିବେ।
ନା, ଧରତା ଗଲେ।
ଗୋଟେ ଖିଆ ହେଇଛି। ମୋ ଦେହଟା ଟିକେ ଭଲ ନାହିଁ, ନହେଲେ ବଢିଆ ସେ ଖିଆ ହେଇଥାନ୍ତା। ଆମ୍ବ ଫାମ୍ବ ଗୁଡା ବୋବାଲିଆ ଖିଆ ହେଇଥାନ୍ତା।
କାଲି ଅନେଇନି ମତେ କାଲି ବେବି ବଡ ବଡ ଜାମୁକୋଳି।
ଦେଖ ଜାମୁକୋଳି କେମିତି ପଡିକି ସବୁ ନଷ୍ଟ ହେଇଗଲାଣି।
ଆରେ ଏତେ ଏ, ଭରା ଜାମୁକୋଳି ଅଛି।
ହେଲେ ଏଟା ଉପରେ କିଏ ଚଢିବ?
ଆଉ ଜଣେ ଚେୟାର ଧରିକି ଆସିଲେଣି। ହେ ଶଳା।
ଆମ୍ବ ପାରିକି ଆଣିବ।
ଶଳା ଲୋ। ହଁ। ଆଉ ଜଣେ ତାର କଣ ଆଣି ଉଣାକି ଆସିଲାଣି। ପିସ୍ କରିକି ଦେଲେ କି?
ଲେମ୍ବୁ ପାଣି, ତାର ଗ୍ଲୁକୋଜ ପାଣି ବୁଝି ନା।
ବାପ, କି ପାଣି ଲୋ!
ପିଅ।
ପିସା କଣ କହିଲେ?
ପିସା କହିଲେ ଜ୍ୱାଇଁକି ଛୋଟ ଗ୍ଲାସରେ ହବନି ତ ବଡ ଗ୍ଲାସଟା ନେ, ଗରମ ଲାଗୁଛି, ପିଇବେ। ହବନି କାହିଁ? ପିଇଲେ କେମିତି?
କୋଉଠି ଗଲା ଏଇଟା? 500 ଗ୍ଲାସଟା ନା?
ଆଉ ମୋ ବୋଉ ଗୋଟେ ରଖିଥିଲା, ମୋ ବୋଉ ଗୋଟେ ରଖିଥିଲା ଏଇଭଳିଆ ଗୋଟେ, ଆଉ ଗୋଟେ ଆଠୁ ଟିକେ ବଡ 1 ଲିଟର ବାଲା ଗ୍ଲାସ।
ତୁ ପିଇ ଦେ।
ମୋ ବାପା ଯେତେବେଳେ ପାଣି ପିଇବେ, ବିଲରୁ ଆସିବେ, ସେଇ ବଡ ଗ୍ଲାସରେ ମୋ ବୋଉ ଦବ। ମନଟା ଶାନ୍ତି ହେଇଯାଏ। ହେ ଢାଳୁଥା, ପିଉଥା, ଇଏ ପିଇ ଚାଲିଥିବୁ ତ ଆଉ।
ଏଇ ପାଣିଟା ଭଲ ଲାଗୁଥିଲା, ତାଙ୍କ ପାଣିଟା।
ଦେଇଗଲା ଗ୍ଲୁକୋଜ ନେଇଯାଅ, ପିଇବ, ଭଲ ଲାଗିବ ତାକୁ।
ଯୋଉ ସେଇଠି ଚାଲ, ଆମ୍ବ ପାଚି ଓଳିଛି ଦେଖିଦା, ତାପରେ ଜାମୁ କୋଳି ଟିକେ ପାରିବା। ଟୋଟାଲ ଖରାବେଳଟା ଏଇଠି ଟାଇମ ପାସ୍ କରିକି ଯିବା। ତାପରେ ଏଇଠି ରୋଷେଇ ଷ୍ଟାର୍ଟ କରିଦବା, ଏଇଠି ମାଛ ଗଡ଼ିଆ ଭରିବା ଆଉ।
ଗଡ଼ିଆରେ ମାଛ ନାହିଁ। ସେଇ ଗଡ଼ିଆ ମାଛଟା ଯାଇଥିଲା ତମ ଘରୁ।
ମତେ ଏଇଠି ଗୋଟେ ଜିନିଷ ଡର ମାରୁଛି, ଯେହେତୁ ଇଏ ଭଦ୍ରକ ଏରିଆ, ଆଉ ଭଦ୍ରକରେ ଟିକେ ଅତ୍ୟଧିକ ମାତ୍ରାରେ ଜୟ ଭୋଲେ ବାବା, ତ ସେଇଥିଲାଗି ମୁଁ ଟିକେ ଦେଖି ଚାହିଁ କରିକି।
ନା ଦେଇକି ପଚାରେ ଜାଗା ସବୁ ଠିକ ଅଛି ନା, ସେ ଯିବେ, ନହେଲେ
ଭର୍ତ୍ତି ଆମ୍ବ ଗୁଡା ଖାଲି ପାଚିକି ଟକ୍ ଟକ୍ ହେଇକି ଓଳିଛି।
ଖାଲି ଓଳିଛି ସେ ଯାଉନାହାନ୍ତି, ପଡିକି ପଡିଛି।
ହେଲା, କେହି ପଡିକି ନଷ୍ଟ ହଉଛି, କେହି ଖାଇବାକୁ ନାହିଁ, କେହି ଖାଉନାହାନ୍ତି, ନଷ୍ଟ ଖାଲି ହଉଛି।
ନବାକୁ ନାହାନ୍ତି।
ନବାକୁ ବି ନାହାନ୍ତି। ସେଇଥିଲାଗି ଯେତେବେଳେ ହାବୁଡ଼ ପଡୁଛି ଆମ ଘରୁ ଦବାରେ କେହି ଯାଉଛନ୍ତି, ବେଦନା ବ୍ୟାଗରେ ପୁରା ଭର୍ତ୍ତି।
ଖାଆନ୍ତୁ।
କଣ ଆଣିଛନ୍ତି ଭଗବାନ?
କିଛି ନୁହେଁ ରେ, ସେ ବଢିଆ।
କଣ ତମ
ମୁଣ୍ଡ ବୁଲେଇବନି, ମୁଣ୍ଡ ବୁଲେଇବା ପାଇଁ ନେବନି। ମୁଁ ଯାହା ଖାଉଛି ସେ ଖାଉଛି। ଇଏ ମିଠା ପଡୁଛି ସବୁ, ଏଇଟା କିଛି ନାହିଁ।
ଧଣିଆ ପଇସା ନେଇକି ଆଇଲେଣି।
କାଲି ଜଣେ ଟ୍ରେନରେ ବସିଥିଲା, ଖାଲି ଧଣିଆ ବା ମିଷ୍ଟି ପଡିଛି।
ମିଷ୍ଟି ପଡିଛି ନା, ସେ ଧଣିଆ ଫଣିଆ କିଛି ଖାଇନି।
ଇଏ ଖାଲି ଧଣିଆରେ କଣ?
ନା।
ସେ ସବୁ ମେଟେରିଆଲ।
ଏଗୁଡ଼ା କଣ ଅଛି? ବାପା ଚୋବେଇ ଦେଇଯିବୁ ବାପା।
ଧଣିଆ ଗୁଆ।
ମେଞ୍ଚେ ନେଇଥିଲି ସେକୁ ଟ୍ରେନରେ, ସେ ଲାଷ୍ଟ ପର୍ଯ୍ୟନ୍ତ ସୁନା ଗଲା ପର୍ଯ୍ୟନ୍ତ ଖାଇ ଏତିକି ବାଟ ପର୍ଯ୍ୟନ୍ତ ଯାଇଛି।
ଏଇ ଗଛ ପ୍ରବଳ ଆମ୍ବ ହେଲା, ସବୁଆଡେ ଆମ୍ବ, ଆମ୍ବ ହିଁ ଆମ୍ବ। ଆପୁ ଆଇଲୋ।
ଏଇ ଗୋଟେ ପଡ଼ିଛି।
ପିସା, ଏମିତି ପଡିକି ନଷ୍ଟ ହଉଛି ଆମ୍ବ ଗୁଡା। ହଁ।
ଏଇଟା ଆଜି ଭଲ ଥିବ, ଚଳିବ।
ଦଉଛି ଯେ, ଏଇ ପଟକୁ ଯାହା ଦବ ଦଉଛି।
ଆଉ ଏଇଗୁଡ଼ା କ'ଣ, ଏଇ ଯୋଉ ପାଣି ଯିବା ପାଇଁ ବ୍ୟବସ୍ଥା ହେଇଛି କି?
ମାଛ ଉଠେ।
ସେଇଟା ଭଲ ଅଛି ନା?
ହୁଁ, ଏଇଟା ଭଲ ଅଛି।
ହଁ। ଆରେ, ଏଇ ଆମ୍ବ ଦେଇଥିଲେ ପିଇସି, ମାଉସୀ ଆମ୍ବଟା। ଏ ବାରିଟା ଦେଖ, କେତେ ବଡ଼ ବାଡ଼ିଟି। ଆମ୍ବ ଗଛ କିଛି ନହେଲେ 55ଟା ଖଣ୍ଡେ, 50ଟା ଖଣ୍ଡେ ଆମ୍ବ ଗଛ ଅଛି। ଆଉ ଖାଲି ନୁକସାନ ହେଉଛି, ଖାଲି ନୁକସାନ। ଦେଖିବ କେତେ ପଡ଼ି ନଷ୍ଟ ହେଉଛି ଦେଖ।
ମୋର ବର୍ଷ ବାଜି।
ତୁ କ୍ୟାଚ୍ କରିବୁ।
ନା ରେ, ଖାଲି ଉପରେ ପଡ଼ିବ ଆଡ଼ି।
ବାସ୍, କାଇଁ କୋଉଠି ଧରିଲୁ?
ଡଲାଟା ଦେ ନା।
ଦେଖିଆ।
କିଏ ବନେଇଛି ର ଦେଖିବା।
ଫୋପାଡ଼ ନା।
ଏଇଟା ବନେଇଛି ନା ଦେଖିନି ର।
ନା ନା ପିସା, ସିଏ ବନିନି ପିସା। ଏପଟେ ଏପଟେ।
ଦେଖିବା।
ଏଇପଟକୁ, ମୋରି ଆଡୁ, ମୋରି ଆଡୁ, ଏଇ ଆଡକୁ, ଏଇ ଆଡକୁ ଟାଣି। ଏ, ଧ ଧ ଧ। ସେ ସବୁ କ୍ରିସ୍ ପାଖକୁ ହିଁ ଯାଉଛି।
ଫାଟିଗଲା, ଫାଟିଗଲା, ଧର।
ଏ ତେରିକା, ଫଟୋ ଦେଲୁ। ଓହୋ, କେଡ଼େ ସୁନ୍ଦର ଆମ୍ବଟା ଫାଟିଗଲା ରେ। କ୍ୱାଲିଟି ଆମ୍ବଟା ଫାଟିଗଲା।
ମିଛ ଭାଇ ଦେଖୁଛନ୍ତି ଏଠି ସାପ ମୁକା।
ଏରା ମୂଷା କିଛି ନହେଲେ 2 କିଲୋ ଲେଖା ମୂଷା ଗୋଟା ହେବେ।
ଦେଖା ହଉଛି ନା? ପ୍ଲିଜ ଡରି ପଡେ। ହେ ହାତରେ କାଦୁଅ ନା, ପଶିଗଲା ବେଳୁ ପାଇବନି ଭାଇ, ଛାଡ଼ିଦିଅ। ସେ ଡାଳଟା ଲଗେଇକି ହଲେଇ ଦିଅ, ଖସି ଦିଅ। ହାଇ, ଖସିଲା ଗୋଟେ। ଇସ୍, କ୍ୟାଚ୍ କ୍ୟାଚ୍ ଧଇଲେ, କ୍ୟାଚ୍। ଧା ଧନ ଧା।
ଦେଖୁନୁ।
ସିଏ ପିଇସାଠୁ ଶିଖିଗଲାଣି ତା ହାତ।
କଣ କଣ ହଉଛ ସେଠି? ଆସ ଜଲ୍ଦି, ଲେଟ୍ ହେଲାଣି। ଥାଉ ଥାଉ, ମୋ ଦରକାର ନାହିଁ।
ଚାଲ, ଏ ଦେଇକି ଆଣିବାକୁ ଯାଇକି ଏତିକି ଟାଇମ୍ ଲସ୍। ଆମ ପାଇଁ, ଭାଇ ପାଇଁ ଏତିକି ସବୁ ଟାଇମ୍ ଲସ୍।
କହିଲା ମୁଁ ଲାଷ୍ଟରେ ଓହ୍ଲେଇବି।
ଏ ଆମ୍ବ ଦିଅ ରେ, ଆମ୍ବ ଦିଅ। ଆସ, ପଳେଇ ଆସ। ବର୍ଷା ପୁରା ଭୟଙ୍କର ଆସିଲାଣି। ଆସ, ଦେଇଦେ ଧନ, ଦେଇଦେ ଧନ, ଦେଇଦେ ଡୋରଟା। କିଛି ଜାଣିପାରୁନି। ଆ ଛିଙ୍କିଲାଣି ସେ ଏସିରେ ବସିକି। ଏସି ଭିତରେ ଶୋଇପଡ଼ିବ ନା କ'ଣ? ଗାଡ଼ି ଭିତରେ ଶୋଇପଡ଼ିବ ଲାଗୁଛି।
ଦି ବାପା ଖାଉଛନ୍ତି, କୁନିଆ ବାପା ଯାଇଛନ୍ତି ବୋଧେ। ଦି ବାପା ଖାଉଛନ୍ତି, ଦି ଦେଇ ଗଲେ, ଦି ପିଇସି ଖାଇବେ ଏଇନା। ମା ସେପଟେ ବସିକି ଖାଉଛି। ମା ଗୋଟେ ଘଣ୍ଟା ଖାଇବ, ବ୍ୟସ୍ତ ହୁଅନା।
ଦେଖନ୍ତୁ, ଜୋରଦାର ବର୍ଷା ହେଇଗଲା। ଜୋରଦାର ବର୍ଷା ମାନେ ପୁରା ଅନ୍ଧାର ଦେଖାହେଲାଣି। ଗୋରୁମାନେ ସବୁ ଆସି ଗୁହାଳରେ ପଶିଲେଣି। ଆରେ ଆରେ, ଗୁହାଳଟା ଖୋଲ ଟିକେ, ଯା ଟିକେ ଖୋଲ। ଏଇ ଦୌଡ଼ି ଯା, ଖୋଲିଦେ। ଆରେ ଭିଜିବେ ନା।
ଖରା ଅଧିକ ଅଛି, ଟିକେ ଭିଜିବାକୁ ଛଡା ହେଇଛି।
ଛଡା ହେଇଛି ଭିଜିବାକୁ ତାକୁ।
ଆଚ୍ଛା, ଇଲୋ ମାଲୋ, ଚଡ଼ଚଡ଼ି ମାରୁଛି।
ଦେଖିକି।
ଗାଡ଼ିରେ ହଁ ହଉ ଗାଡ଼ି।
ମାଟି ବାସ୍ନା ହେଲା।
ଠିକ ଅଛି। ଆଉ ଲଞ୍ଚ କ'ଣ କଲ? କ'ଣ କଲ ଲଞ୍ଚ?
କରିନି, ଖାଇବା।
ଝିଅ, ଟାଇମ୍ କେତେଟା ହେଇଛି କହିଦେ।
2:40।
2ଟା ବେଳଠୁ ଏ ଏରିଆଟା ପୁରା ଅନ୍ଧାର ହେଇଯାଏ, କିଛି ଦେଖାଯାଉନି।
ଦେଖୁନୁ।
ପୁରା କିଛି ଦେଖାଯାଉନି, ପୁରା ସନ୍ଧ୍ୟା ହେଇଯାଇଛି 2ଟା ବେଳଠୁ।
ଆହୁରି।
ଏବେ ତ 2:40 ହେଲାଣି। ମାଲୋ, ବିଜୁଳି ମାରୁଛି। ଚାଲ ଚାଲ, ଘରୁ ଚାଲ, ଘରୁ ଚାଲ। ତ ଏଇଠି ଏଣ୍ଡ କରିଦିଅ ଭିଡ଼ିଓ ଟିକେ, ଏଇଠି ଏଣ୍ଡ କରିଦିଅ ବର୍ଷା ପବନରେ।
ବାଗ ନା ବାଗ।
ଆଜି ପିଇସିର ବାଡ଼ି ବୁଲା କେମିତି ହେଲା, କମେଣ୍ଟ କରି ନିଶ୍ଚିତ କହିବେ।
ଛତୁ ତୋଳା।
ଛତୁ ତୋଳା ଆଉ ନୂଆ ଆଇଟମ୍, ପୁରା ସ୍ପେଶାଲ ଆଇଟମ୍।
ତାଟିଆ ବସା।
କ'ଣ କ'ଣ? ତାଟିଆ ଛତୁ।
ତାଟିଆ ବସା।
ଛତୁ ତାଟିଆ ବସା। ନେକ୍ସଟ ଟାଇମ୍ ଏଇଟା ମୁଁ ବନେଇବି ନେଇକି ଭିଡ଼ିଓରେ, ଗୋଟେ ସ୍ପେଶାଲ କଣ୍ଟେଣ୍ଟ ହେବ ଆମର। ଏ ସବୁ ଜିନିଷ କେମିତି କ'ଣ ଲାଗିଲା, କମେଣ୍ଟ କରି ନିଶ୍ଚିତ କହିବେ। ଆଉ ଆପଣଙ୍କ ଆଡ଼େ ଏମିତିଆ ଟିକେ ବର୍ଷା ଫର୍ଷା ହେଲାଣି ନା, ଟିକେ ଜଣେଇବେ ନା। ଏଇଠି ତ ହେଉଛି, ଟିକେ ଆମେ ଚାହୁଁଛୁ ଆଉ ଟିକେ ଜୋସରେ ହଉ, ଗାଡ଼ି ପୁରା ତିନ୍ତିକି ଭିଦିକି ପୁରା ଯେମିତି ଗାଧେଇ ଯାଉ, ଭଲସେ ଗାଧେଇ ଯାଉ ଗାଡ଼ିଟା ନା। କ'ଣ କହୁଛ? ବାକି ରହିଲେ ଦେଖା ହବା ଗୋଟେ ଭିଡ଼ିଓ। ଟିଲ୍ ଦେନ୍, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Love you.